ଓଡ଼ିଶାରେ ଉଦ୍ଭାବନ ହେଲା ପ୍ରଥମ ଚିପ୍ କାର୍ଡ। ଦିଲ୍ଲୀରେ ଚମକିଲେ ବ୍ରହ୍ମପୁର ପାରଳା ମହାରାଜ ଇଞ୍ଜିନିୟରିଂ କଲେଜର ଛାତ୍ର। ଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ର ଚତୁର୍ଥ ସଂସ୍କରଣରେ ପ୍ରଦର୍ଶିତ ହେଲା ଚିପ୍ କାର୍ଡ। ଏହି ଚିପ୍ ଦ୍ୱାରା କ୍ରିମିନାଲ ମାନଙ୍କର ମୁହଁ ରେକର୍ଡ କରାଯାଇପାରିବ। ଦିଲ୍ଲୀରେ ପ୍ରଦର୍ଶିତ ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି କଲେଜର କର୍ମଚାରୀ।
ତ ଆମର ଯୋଉ ଆତ୍ମନିର୍ଭର ଭାରତ, ମେଡ୍ ଇନ୍ ଇଣ୍ଡିଆ, ତ ଆମର ଏଇ ପ୍ରୋଜେକ୍ଟର ଲକ୍ଷ୍ୟ ହଉଛି ଯେ ଆମେ ଗୋଟେ ଏମିତି ଚିପ୍ ଡିଜାଇନ କରିବା ଯୋଉ ଚିପ୍ଟାରେ ଆମେ ଯେକୌଣସି ଯୋଉଠି ଲୋକାରଣ୍ୟ ସହର ବା ଯୋଉଠି ଯୋଉ କ୍ଷେତ୍ର ଯୋଉ ବା ଯୋଉଠି ବେଶୀ କ୍ରିମିନାଲ ଆକ୍ଟିଭିଟି ହଉଛି, କଣ ହଉଛି, ତ ସେଇଟାକୁ ଆମେ ତାର ଡିଟେଲ ଆକ୍ଟିଭିଟି ଆମେ କେମିତି କ୍ୟାପଚର କରିବା।
ତ ବହୁତ ଖୁସି ଲାଗୁଛି କି ଆମକୁ C2S, by the help of C2S, Chip In ଆଉ ମିଟି ତରଫରୁ ଆମକୁ ଏ ପ୍ରୋଜେକ୍ଟଟା ମିଳିଲା। ତ ଆମେ ବହୁତ ମାନେ ଗ୍ଲେଡ ଫିଲ୍ କରୁଛୁ କି ତାଙ୍କ ଯୋଗୁଁ ଆମେ ବହୁତ ସାରା ସଫ୍ଟୱେର ଆକ୍ସେସ୍ କରିପାରିଲୁ, ଯୋଉଥିରେ କି ଆମେ ଆଜି ଏଇ ଚିପ୍କୁ ଡିଜାଇନ କରିପାରିଲୁ।
ହେଇଛି କି ଯେ ଆମେ ବହୁତ ସଫ୍ଟୱେର ପାଇଛୁ ଆଉ ବହୁତ ସାରା ନ୍ୟୁ ଟେକ୍ନୋଲୋଜି ଆମେ ପାଇପାରୁଛୁ। ତ ଯୋଉଟା କି ଆମର ଫେସ୍ ରିକଗ୍ନିସନ ଯୋଉ ପ୍ରୋଜେକ୍ଟ, ଆକ୍ଚୁଆଲି ସେ ଫେସ୍ ରିକଗ୍ନିସନ ପ୍ରୋଜେକ୍ଟ ପାଇଁ ଆମକୁ ଦରକାର କି ଯେ ଆମେ ଫେସ୍ ଟା କେମିତି କ୍ୟାପଚର କରିବା, ସେ କ୍ୟାପଚର କରିକି ସେ ଆଇଡେଣ୍ଟିଫିକେସନ କରିକି ସେ ଟ୍ରାକ୍ କରିପାରିବ କ୍ରିମିନାଲକୁ।